ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାରର କିଛି କୋଶ୍ଚିନ୍, ଯେଉଁଟାକି OPSC ASO ଏବଂ OSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଏପର୍ଯ୍ୟନ୍ତ ପୂର୍ବ ସବୁ କ୍ଲାସ୍ ଦେଖିନାହାନ୍ତି, ଏ ଉପରେ ଆପଣଙ୍କୁ ଲିଙ୍କ୍ ସେୟାର କରିନେବି, ତାକୁ ଆପଣ ଚେକ୍ କରିନେବେ। ଏଇଟା ହେଉଛି ସେଟ୍ ନମ୍ବର 32। ତା ପୂର୍ବରୁ ଯେଉଁମାନେ ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିବାକୁ ଚାହୁଁନ୍ତି, OS ପାଇଁ ଆମର ବ୍ୟାଚ୍ କୋର୍ସ ଚାଲିଛି, ସବୁ ASO ପାଇଁ ଚାଲିଛି, ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ କଣ୍ଟିନ୍ୟୁ କରିଛୁ ଅନଏକାଡେମୀ ମାଧ୍ୟମରେ। ବ୍ୟାଚ୍ କୋର୍ସ ସହିତ ଏଠି ଆପଣ ପର୍ସନାଲ କୋର୍ସ ମଧ୍ୟ ଦେଖିପାରିବେ, କ୍ଲାସ୍ ନୋଟ୍ସ ପାଇପାରିବେ, ଅପସନାଲ କ୍ଲାସ୍ ପାଇପାରିବେ, ପ୍ରିଲିମ୍ କ୍ଲାସ୍ ପାଇପାରିବେ। ଏସବୁ ଫୁଲ୍ ସିଲାବସ୍ ଏଠି କଭର ହେଇପାରିଛି। ଆପଣ ମଧ୍ୟ ଏବେ ବି ଜଏନ୍ କଲେ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଦେଖିପାରିବେ। ଇଏ ସବୁ ବେନିଫିଟ୍ ଆପଣ ପାଇପାରିବେ। କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର application, Unacademy learner app install କରିବାକୁ ପଡ଼ିବ। କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ଚୁଜ୍ କରିବେ। BWR live referral code ଆପଣ ୟୁଜ୍ କରିପାରିବେ, ଡିସକାଉଣ୍ଟ ପାଇବେ। ଗୋଲ୍ ଆପଣ OPSC choose କରି ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଖିବେ, ମୁଁ ଗୋଟେ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ତାପରେ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ ପାଇଁ ଯେତେ ବି ଜଏନ୍ କରି ଡିସକାଉଣ୍ଟ ହେଇକି ଆମାଉଣ୍ଟ ଆସିବ। ନାଇଁ ତ ଯାହା ବି ଡାଉଟ୍ ଅଛି, joining process, how to join Unacademy, ଏଇ ନମ୍ବରରେ କଲ୍ କରି, SMS କରି ମଧ୍ୟ ବୁଝିପାରିବେ କେମିତି ଆପଣ ଜଏନ୍ କରିବେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯିବା ବ୍ୟୋମ। ବ୍ୟୋମର ପ୍ରତିଶବ୍ଦ କ'ଣ? ବ୍ୟୋମର ପ୍ରତିଶବ୍ଦ ନଭ, ଅନ୍ତରୀକ୍ଷ, ଗଗନ। ସମସ୍ତ ଉତ୍ତର ଠିକ୍। ଏଠି ଆନ୍ସର ହେବ ନଭ, ଗଗନ, ଆକାଶ, ସବୁ ଯାକ ଠିକ୍, ସମସ୍ତ ଉତ୍ତର ଠିକ୍। ତିମିରର ପ୍ରତିଶବ୍ଦ ତିମିର, ତମସା, ଆରସି, ସୁଧା, ନିତ୍ୟାନି। 52, ତିମିର ମାନେ ଅନ୍ଧକାର, ତମସା ବି ଅନ୍ଧକାର। ପାଦପ, ପାଦପର ପ୍ରତିଶବ୍ଦ ଦ୍ରୁମ, ତରୁ, ବିଟପି। ସମସ୍ତ ଉତ୍ତର ଠିକ୍। 54 ନମ୍ବର ହେବ ଆପଣଙ୍କ ପାଇଁ ସମସ୍ତ ଉତ୍ତର ଠିକ୍। ବୃକ୍ଷଲତା, ତରୁ ସବୁ ସେମ୍। କୋରକର ପ୍ରତିଶବ୍ଦ କୋରକ, ଚିତ୍ରଭାନୁ, ମୁକୁଳ, ଅଟବୀ, ପୁଣ୍ଡରିକ। 54, 55 ନମ୍ବର କୋରକର ପ୍ରତିଶବ୍ଦ ହେବ ମୁକୁଳ। ନିହାରର ପ୍ରତିଶବ୍ଦ ନିହାର, ତୁଷାର, ହିମ, ତୁହିନ। ସମସ୍ତ ଉତ୍ତର ଠିକ୍। ନିହାରର ପ୍ରତିଶବ୍ଦ ଏଠି ଆପଣଙ୍କୁ ହେଇଯିବ ସମସ୍ତ ଉତ୍ତର ଠିକ୍, ତୁଷାର, ହିମ ସବୁ। ନିତ୍ୟାନିର ପ୍ରତିଶବ୍ଦ ନିତ୍ୟାନି, କ୍ଷୀର, ରାତ୍ରି, ବରଫ, ଗଛ। 57, 57 ହେବ କ୍ଷୀର। ନିତ୍ୟାନି କ୍ଷୀରକୁ ବୁଝାଏ। 58, ଭୁଜଙ୍ଗ। ଭୁଜଙ୍ଗ ଭୂଷଣ ଯେଉଁ କହନ୍ତି ଭୁଜଙ୍ଗ, ଭୁଜଙ୍ଗର ପ୍ରତିଶବ୍ଦ ସାପ, ପର୍ବତ, ବନ, ହାତୀ। ଭୁଜଙ୍ଗ ଭୂଷଣ ଶିବଙ୍କୁ କୁହାଯାଏ। ଶିବ ସର୍ପହାର କରିଥାନ୍ତି, ତ ଏଠି ସାପ ହେବ ଭୁଜଙ୍ଗର ଅନ୍ୟ ନାମ। ବୋଲକରା, ବୋଲକରା ପ୍ରତିଶବ୍ଦ କିଙ୍କର, ନଗ, ଶୋଣିତ, ବହି। ବୋଲକରା, ବୋଲକରା ପିଲାମାନେ ଏଠି କିଙ୍କରକୁ ବୁଝାଏ। ପାଦପର ପ୍ରତିଶବ୍ଦ ପାଦପ, ବଳାହକ, ଦ୍ରୁମ, ପୁଷ୍କର, ତମସା। 60 ହେବ ଦ୍ରୁମ, ଗଛଲତା, ପାଦପ। ତୁମ ନାମ କ'ଣ? ଦତ୍ତ ବାକ୍ୟରେ କେଉଁ ଚିହ୍ନ ଦିଆଯିବ? ତୁମ ନାମ କ'ଣ ଉକ୍ତ ବାକ୍ୟରେ କେଉଁ ଚିହ୍ନ ଦିଆଯିବ? ଚାରିଟା ଚିହ୍ନ ଦେଇଛି ABCD ମଧ୍ୟରୁ। ଏଠି କୋଶ୍ଚିନ୍ ପଚାରୁଛି, ତ ଏଠି କୋଶ୍ଚିନ୍ ମାର୍କ ଚିହ୍ନ ହିଁ ଦିଆଯିବ। ଅପସନ୍ ନମ୍ବର ହେବ ଏ ରାଇଟ୍ ଆନ୍ସର। ବାବୁ ମୋ କଥା ଟିକେ ଶୁଣ। ବାବୁ ମୋ କଥା ଟିକେ ଶୁଣ। ବାବୁ ପରେ କେଉଁ ଚିହ୍ନ ଦିଆଯିବ? କମା। ଏଇଟା କେଉଁ ଚିହ୍ନ ଦିଆଯିବ ବାବୁ ପରେ? ଆନ୍ସର ହେବ 62 ନମ୍ବର ଏ କମା। ବାପରେ ଏତେ ବଡ଼ ସାପ, ଏଠାରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ଏଟା ଆଶ୍ଚର୍ଯ୍ୟ ହେଉଛି, ବାପରେ ଏତେ ବଡ଼ ସାପ, ତ ଏଠି ଏକ୍ସକ୍ଲାମେଟରୀ ଚିହ୍ନ। ହରି ଗୋଟିଏ ଭଲ ପିଲା, କେଉଁ ଚିହ୍ନ ଦିଆଯିବ? ଆନ୍ସର ହେବ ଡି। ବର୍ଷକ 6 ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଇ ଯଥା ପରେ କେଉଁ ଚିହ୍ନ ଦିଆଯିବ? ଯଥା ପରେ ବି ଚିହ୍ନ ଦିଆଯିବ। ମା ଆମେ କେବେ ଗାଁକୁ ଯିବା, ଏ ବାକ୍ୟରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? ମା ଆମେ କେବେ ଗାଁକୁ ଯିବା, ଏଠି କମା। 66 ହେବ କମା ଏବଂ କୋଶ୍ଚିନ୍ ମାର୍କ। ମା ଆମେ କେବେ ଗାଁକୁ ଯିବା, କୋଶ୍ଚିନ୍ ମାର୍କ। ରଘୁବାବୁଙ୍କ ପୁତ୍ର ଗୋପାଳ ଆଜି ପୁରୀ ଯିବ। ରଘୁବାବୁଙ୍କ ପୁତ୍ର ଗୋପାଳ, ଏଠାରେ କେଉଁ ଚିହ୍ନ ଦିଆଯିବ? ଏଠି ଗୋପାଳ ପାଖରେ ହିଁ ଏଇ ଚିହ୍ନ ଦିଆଯିବ, ବ୍ରାକେଟ। ରଘୁବାବୁଙ୍କ ପୁତ୍ର ଗୋପାଳ ଆଜି ପୁରୀ ଯିବ। ମନରେ ଆନନ୍ଦ, ବିଷାଦ, ଘୃଣା, ବିସ୍ମୟ ଆଦି ପ୍ରକାଶ ପାଇଁ ବାକ୍ୟରେ କେଉଁ ଚିହ୍ନର ପ୍ରୟୋଗ କରାଯାଏ? ଆନନ୍ଦ, ଘୃଣା, ବିସ୍ମୟ। 58 ନମ୍ବର ହେବ ଏ ସି। କବି, ଲେଖକ, ବକ୍ତାଙ୍କ ଉକ୍ତିକୁ ଅବିକଳ ଲେଖାରେ ପ୍ରକାଶ କରିବାରେ କେଉଁ ଚିହ୍ନ ପ୍ରୟୋଗ କରାଯାଏ? ବ୍ରାକେଟ, ଏଠି ଇନଭର୍ଟେଡ କମା। ସମ୍ବୋଧନ ପଦ ପ୍ରକାଶ କରିବା ପାଇଁ ଲିଖନ ପଦ୍ଧତିରେ କେଉଁ ଚିହ୍ନ ବ୍ୟବହାର କରାଯାଏ? ସମ୍ବୋଧନ ପଦ ପ୍ରକାଶ କରିବା ପାଇଁ ଆନ୍ସର ବି ବିସ୍ମୟ ସୂଚକ ଚିହ୍ନ। ଠିକ ଉତ୍ତର ଲେଖ। ସଜନୀ, ସଜନୀ, ସଜନୀ କୋଉଟା ଠିକ? 71 ହେବ ଆପଣଙ୍କର ଏ, ସଜନୀରେ ବର୍ଗୀଜ ହୋଇଥାଏ। ପୂର୍ବାହ୍ନ କୋଉଟା ଠିକ? 72 ପୂର୍ବାହ୍ନ ଅଣ ଫଳା ହେଇଥାଏ। ପ୍ରସୂନ୍ନ 73 କୋଉଟା ଠିକ? ସି ହେବ ପ୍ରସୂନ୍ୟ। ନିଷାଦ, ନିଷାଦରେ କୋଉ ସ ହେବ? ନିଷାଦରେ ତାଲବେଶ ହୁଏ ନା ବୁଧେଂଶ ହୁଏ? ନିଷାଦରେ ଏଠି ଆପଣଙ୍କର ନିଷାଦ ବି ନିଷାଦ। ନିର୍ଧନ, ନିର୍ଧନ ହୁଏ ନା ନିର୍ଧନ କ'ଣ ହୁଏ? 75 ହେବ ଆପଣଙ୍କର ସି। 76 ପଦ୍ମଲାଭ, ପଦ୍ମନାଭ, ଲାଭ ନା ପଦ୍ମନାଭ? 76 ବି ପଦ୍ମନାଭ, ଲାଭ ନୁ ପଦ୍ମନାଭ। ସୌଜନ୍ୟ ନା ସୌଜନ୍ୟତା? 77 ହେବ ସୌଜନ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଗୋଲକ ବିହାରୀ। 78 ଗୋଲକ ବିହାରୀ। ଯାତାୟତ, ଯାତାୟାତ କ'ଣ ହେବ? ଡି ଯାତାୟାତ। 80 କାଳିନ୍ଦୀ କୋଉଟା ଠିକ? 80ର ହେବ ଏ କାଳିନ୍ଦୀ ଠିକ। କେଉଁଟି କ୍ରିୟା ବିଶେଷଣ ନୁହେଁ? ନୁହେଁ ପଚାରିଛି। ସନ୍ଧ୍ୟାରେ, ଧାରୁଆ, ଟୋପା ଟୋପା, ଦୟାକରି। କେଉଁଟି ନୁହେଁ? 87 ନମ୍ବର ହେବ ଧାରୁଆ ଛୁରୀ। ଛୁରୀ ଗୋଟେ ବିଶେଷ୍ୟ। କ୍ରିୟାର ଗୁଣ ବ୍ୟବସ୍ଥାକୁ ପ୍ରକାଶ କଲେ ଗୁଣ ଅବସ୍ଥା ହୁଏ, ବ୍ୟବସ୍ଥା ହୁଏନି, କ'ଣ କୁହାଯାଏ? ସମାସ, କ୍ରିୟା ବଚନ, କ୍ରିୟା ବିଶେଷଣ। କ୍ରିୟାର ଗୁଣ ବ୍ୟବସ୍ଥାକୁ ପ୍ରକାଶ କଲେ ତାକୁ କ୍ରିୟା ବିଶେଷଣ କୁହନ୍ତି। ମୁଁ ଦୁଃଖର ସହିତ କହୁଛି, ଦୁଃଖର ସହିତ କ'ଣ ହେବ? ବିଶେଷଣ, ବିଶେଷ, କ୍ରିୟା ବିଶେଷଣ, ଅବ୍ୟୟ। ମୁଁ କହୁଛି, ଦୁଃଖର ସହିତ କହୁଛି, ତ କ୍ରିୟା ବିଶେଷଣ ହେବ। କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୋଇଥାଏ? ଗୁଣ ଅବସ୍ଥା, ଗୁଣ ଅବସ୍ଥା ହଲି ଦୋହଲି ସହିତ। କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କଲେ କ୍ରିୟା ବିଶେଷଣ ହୋଇଥାଏ। କେଉଁଠି ବିଶେଷଣ ପଦରେ ତୃତୀୟା ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? କେବଳ ବିଶେଷଣ ପଦରେ ତୃତୀୟା ବିଭକ୍ତି ଯୋଗରେ। 91 ସହଜରେ। ରାଧା ଚାଲୁ ଚାଲୁ ପଡ଼ିଗଲା, ଏ ବାକ୍ୟରେ କ୍ରିୟା ବିଶେଷଣ କିଏ? ରାଧା ପଡ଼ିଗଲା, ଗଲା, ଚାଲୁ ଚାଲୁ। 92 ନମ୍ବର ହେବ ଚାଲୁ ଚାଲୁ। ଅବିକଳ ବିଶେଷଣ ପଦର ବ୍ୟବହାର ଦ୍ୱାରା କେଉଁଟି କ୍ରିୟା ବିଶେଷଣ? 93 ଡି ହେବ ରାଧୁଆ ଖୁବ୍ ଗାଏ। ବଡ଼ କାମ ଅକ୍ଲେଶରେ ହୁଏ ନାହିଁ, ଏ ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ବଡ଼ କାମ ଅକ୍ଲେଶରେ ହୁଏ ନାହିଁ, ଏ ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? 94 ହେବ ଆପଣଙ୍କର ଅକ୍ଲେଶରେ। ସହସା ଝଡ଼ ତୋଫାନ ଆସିଲା, ଏଥିରେ ସହସା ଗୋଟେ କ'ଣ? ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ, ଅବିକଳ, ଅବ୍ୟୟ ଦ୍ୱାରା ସହକାରେ ଲଗାଇ। ସହସା ମାନେ ସାଙ୍ଗେ ସାଙ୍ଗେ, ସଡନ୍, ଏଠି ଅବ୍ୟୟକୁ ବୁଝାଉଛି। ସାମ୍ଭ୍ୟବ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ କ୍ରିୟା। ଅତୀତ କାଳ ଦ୍ୱିତୀୟ ପୁରୁଷ, ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ, ଦ୍ୱିତୀୟ ପୁରୁଷ ବହୁବଚନ ତୁମ୍ଭେମାନେ। ସାମ୍ଭ୍ୟବ ଅତୀତ ହେଲି କ'ଣ ହବ? 6 ନମ୍ବର ଅତୀତ କାଳ ପଚାରିଛି, ଖେଳିଥାନ୍ତ ନା ଖେଳୁଥାନ୍ତ? ଅତୀତ କାଳ ଖେଳିଥାନ୍ତ। ସାମ୍ଭ୍ୟ ବର୍ତ୍ତମାନ କାଳ ଦ୍ୱିତୀୟ ପୁରୁଷ ଏକ ବଚନ, ଦ୍ୱିତୀୟ ପୁରୁଷ ଏକ ବଚନ 97 ବି ନାଚୁଥାନ୍ତ। ସମ୍ପୂର୍ଣ୍ଣ ଅତୀତ କାଳ ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ ପଢ଼ିଥିଲି। ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ ଦ୍ୱିତୀୟ ପୁରୁଷ ଏକ ବଚନ, ଦ୍ୱିତୀୟ ପୁରୁଷ ଏକ ବଚନ କ'ଣ ହେବ? ଦ୍ୱିତୀୟ ପୁରୁଷ ଏକ ବଚନ କ୍ରିୟାପଦ ଖେଳୁଥିବ। ସାଧାରଣ ବର୍ତ୍ତମାନ କାଳ ତୃତୀୟ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ ହେବ ଲେଖେ। ଏ ଥିଲା ପିଲାମାନେ ସେଟ୍ ନମ୍ବର 32 ନମ୍ବର କ୍ୱେଶ୍ଚନ।